ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା ହେଲାଣି ଯେଉଁଟା ଜନମାନସକୁ ବିଚଳିତ କରୁଛି। ବିଗତ ସରକାର କାହିଁକି ଇଏ କାମଟାକୁ ରାଜସ୍ୱ ବିଭାଗରୁ ହସ୍ତାନ୍ତର କରିକରି ଖଣି ବିଭାଗକୁ ଦେଲେ ମୋତେ ଜଣା ନାହିଁ। କିନ୍ତୁ ଅଧିକାରୀମାନଙ୍କ ସାଙ୍ଗେ ଏବଂ ସରକାରର ମୋର ସହଯୋଗୀମାନଙ୍କ ସାଙ୍ଗେ ବାବଦରେ ମଧ୍ୟ ଗୁଡ଼ିଏ ଆଲୋଚନା ମୋର ହେଇଛି। ସମସ୍ୟାକୁ ଆପଣଙ୍କୁ ଗଣୁଛି, ସମାଧାନର ରାସ୍ତା ଆଗକୁ ବାହାରିବ। ସମସ୍ୟା ହେଲା ଯେ ବାଲିଟାକୁ ଇଏ ଖଣିଜ ପଦାର୍ଥର ତାଲିକାଭୁକ୍ତ ହେଲା କେମିତି? ପ୍ରକୃତରେ ଖନନ ଯେଉଁଟା ହୁଏ, ଲୁହା ଖନନ ହୁଏ, ଲୁହା ପଥର ଖନନ ହୁଏ, କୋଇଲା ପଥର ଖନନ ହୁଏ, ବାଲି ସଂଗ୍ରହ ହୁଏ, ଖନନ ହୁଏ ନାହିଁ। ତେଣୁ ୟାକୁ ଖନନ ସାଙ୍ଗରେ ଯୋଡ଼ିକରି ତାକୁ ମାଇନିଂ ଅପରେସନ୍ ବୋଲିକରି ବିବେଚନା କରିକରି କାହିଁକି ଖଣି ବିଭାଗକୁ ଦେଲେ ଆମକୁ ଜଣା ନାହିଁ। କିନ୍ତୁ ଆମେ ତା ବାବଦରେ ଅଧ୍ୟୟନ କରୁଛୁ। ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଛି। ଗୋଟିଏ ତ ବାଲି ଚୋରିର ମଧ୍ୟ ବହୁତ ଅଭିଯୋଗ ଆମର ହସ୍ତଗତ ହେଉଛି। ଖଣି ବିଭାଗ ସାଙ୍ଗରେ ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟର ଭାଓଲେସନର ମଧ୍ୟ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଛି। ଯେଉଁ ବଡ଼ ବଡ଼ ଗାଡ଼ି ଏମାନେ ବ୍ୟବହାର କରୁଛନ୍ତି ବାଲିକୁ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ଭାଲଭୋ ଭଳିଆ ବଡ଼ ବଡ଼ ଗାଡ଼ି, ତାର ଫଳରେ ରାସ୍ତାର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାମାନେ ମଧ୍ୟ ବହୁତ ଜାଗାରେ ଖରାପ ହେବାର ଅଭିଯୋଗ ଆମ ପାଖକୁ ଅଛି। ଜଳ ସମ୍ପଦ ବିଭାଗ ସାଙ୍ଗରେ ମଧ୍ୟ ମୁଁ କଥା ଲାଗିଥିଲି। ଜଳ ସମ୍ପଦ ବିଭାଗର ମଧ୍ୟ ଏ ବାବଦରେ ଅଭିମତ ଆମେ ନେଇଛୁ। ବହୁ ସମୟରେ ଜଳର ସ୍ୱାଭାବିକ ପ୍ରବାହ ମଧ୍ୟ ବାଲି ଉତ୍ତୋଳନ ଦ୍ୱାରା ବ୍ୟାହତ ହେଉଛି। ତେଣୁ ଏ ବାବଦରେ ସରକାର ସଚେତନ ଅଛନ୍ତି ଏବଂ ଏବେ କିଛି କିଛି ସୁଧୁରିବାଟା ଆରମ୍ଭ ହେଲାଣି। ରାଜସ୍ୱ ମଧ୍ୟ ଯେଉଁଟା ବହୁତ ଅଳ୍ପ ରାଜସ୍ୱ ଆସୁଥିଲା ସରକାରଙ୍କୁ, ଏବେ ଖଣି ବିଭାଗର ରାଜସ୍ୱ ସଂଗ୍ରହ ମଧ୍ୟ ବଢ଼ିଯାଇଛି। କିନ୍ତୁ ଯେଉଁ ଅଭିଯୋଗ ମାନେ ଆସୁଛି ବାଲି ତସ୍କରୀକୁ ନେଇକରି, ତାର ବାବଦରେ ସରକାର ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ଏ ବାବଦରେ ବାଲି ଚୋରିକୁ ରୋକିବା ପାଇଁ ଏବଂ ବାଲି ଚୋରି ସାଙ୍ଗରେ ସାଙ୍ଗରେ ବାଲିର ଆବଣ୍ଟନଟାକୁ ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ।